ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳର 40ଟି MCQ ସହ କିଛି ଅତିରିକ୍ତ ପ୍ରଶ୍ନ ଏ ଭିଡ଼ିଓରେ ଦେଖିବା। ଆଶା କରୁଛି ତୁମମାନଙ୍କର ପରୀକ୍ଷାରେ ଭଲ ଅଙ୍କ ପ୍ରାପ୍ତ କରିବାରେ ଏହି ପ୍ରଶ୍ନଗୁଡ଼ିକ ସହାୟକ ହେବ। ଦେନ୍ ଚାଲ ଦେଖିବା କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ଆନ୍ସର୍ ଯିବା ପୂର୍ବରୁ ମୁଁ ତୁମକୁ ପୁଣି ଥରେ କହିଦେଉଛି ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ୟାକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ପ୍ରଥମ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କ ସାରଳା ଦାସ, ଖ ବଳରାମ ଦାସ, ଗ ରାଧାନାଥ ରାୟ, ଘ ଉପେନ୍ଦ୍ର ଭଞ୍ଜ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି ଅପସନ୍ ଘ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କୁ ଉପାଧି କ'ଣ ଦିଆଯାଇଛି ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଆଲୋଚନା କରିବା। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଥିଲା? ସାରଳା ଦାସକୁ, ଖ ଗଙ୍ଗାଧର ମେହେର, ଗ ଉପେନ୍ଦ୍ର ଭଞ୍ଜ, ଘ ରାଧାନାଥ ରାୟ। ଉପେନ୍ଦ୍ର ଭଞ୍ଜ ଯିଏକି ଏହି କବିତାର ଲେଖକ, ସରି ରଚୟିତା ବା କବି ଅଟନ୍ତି, ସେଇ ଉପେନ୍ଦ୍ର ଭଞ୍ଜକୁ ହିଁ କବି ସମ୍ରାଟର ଉପାଧି ପ୍ରଦାନ କରାଯାଇଛି। ସାରଳା ଦାସ ହେଉଛନ୍ତି ତୁମର ଆଦିକବି, ଗଙ୍ଗାଧର ମେହେର ହେଉଛନ୍ତି ତୁମର ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ରାଧାନାଥ ରାୟ ହେଉଛନ୍ତି ତୁମର କବିବର ରାଧାନାଥ ରାୟ। ଏହିପରି କବି ଯେଉଁମାନେ ଆମର କବିମାନେ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ଉପାଧି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ କବି ସମ୍ରାଟ ଉପାଧି କାହାକୁ ପ୍ରଦାନ କରାଯାଇଛି? ଅପସନ୍ ଗ ତୁମର ଉପେନ୍ଦ୍ର ଭଞ୍ଜ। ଦେନ୍ ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି ଥିଲେ? ସେ କ ତ୍ରୟୋଦଶ, ଖ ଚତୁର୍ଦ୍ଦଶ, ଗ ଅଷ୍ଟାଦଶ, ଘ ସପ୍ତଦଶ। ସେ ସପ୍ତଦଶରୁ ଅଷ୍ଟାଦଶ ଅର୍ଥାତ୍ ସପ୍ତଦଶ ଶତାବ୍ଦୀର କବି ଥିଲେ। 1700ରୁ 1800 ମଧ୍ୟରେ, 1600ରୁ 1700 ମଧ୍ୟରେ। ମୁଁ ତୁମକୁ ଏହା ମଧ୍ୟ ପୂର୍ବରୁ ମଧ୍ୟ କହିଛି, 1600ରୁ 1700, 1700ରୁ 1800, ଏହିପରି ଭାବରେ ଆମର ସପ୍ତଦଶ, ଅଷ୍ଟାଦଶ ଏହିପରି ଭାବରେ ବିଭକ୍ତ କରାଯାଏ। ଶତାବ୍ଦୀ ଗୁଡ଼ିକକୁ ଆଲୋଚନା କରାଯାଇଛି। ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ ସେ ଥିବା ଜଣାପଡ଼ିଛି। ତେଣୁ ଇଏ ସପ୍ତଦଶ ଶତାବ୍ଦୀର ହେଉଛନ୍ତି କବି। ବୁଝିପାରିଲେ ପିଲାମାନେ? ଦେନ୍ ଦେଖିବା ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, ଭଞ୍ଜନଗର, କଟକ, ଭୁବନେଶ୍ୱର। ଏଠାରେ ତୁମର ସେ ଭଞ୍ଜନଗରରେ ଜନ୍ମଗ୍ରହଣ କରିଥିଲେ। ଭଞ୍ଜନଗରର କେଉଁଠି ନା ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ବି ତୁମର ଗୋଟେ କୋଶ୍ଚିନ୍ ହେଇପାରିବ, ସେ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶରେ। କିନ୍ତୁ ଜାଗାଟା କେଉଁଟା ପିଲାମାନେ? ଭଞ୍ଜନଗର। ଭଞ୍ଜନଗର, ପୁରୀ, କଟକ, ଭୁବନେଶ୍ୱର ଏଗୁଡ଼ା ସବୁ ଗୋଟେ ଗୋଟେ ଜାଗା ଯେଉଁଗୁଡ଼ା ତୁମର ଜିଲ୍ଲା ଗୁଡ଼ାକ ହେଲା। ଭଞ୍ଜନଗର ହେଉଛି ଗୋଟେ ଜାଗା ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାରେ ଅଛି, ହେଲା ଆସ୍କା ଭଞ୍ଜନଗର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କ ବ୍ରହ୍ମତାରକ, ଖ ବିଷ୍ଣୁ ତାରକ, ଗ କୃଷ୍ଣ ତାରକ, ଘ ରାମ ତାରକ। ୟା ଭିତରୁ ସଠିକ୍ ଅପସନ୍ଟି ପିଲାମାନେ କେଉଁଟି? ଏଠାରେ ରାମତାରକ ମନ୍ତ୍ର ଜପ କରି, ରାମତାରକ ମନ୍ତ୍ର ଜପ କରି ସେ କବିତ୍ୱ ଲାଭ କରିଥିବାରୁ, ସେ କବିତ୍ୱ ଲାଭ କରିଥିବାରୁ କବିତାରେ କବିତା ଲେଖିବା ପାଇଁ ସେ ଶକ୍ତି ପାଇଥିଲେ। କାହାଠାରୁ? ସେଇ ରାମତାରକ ମନ୍ତ୍ର ଜପ କରି ସେ ପ୍ରାପ୍ତ ହୋଇଥିବାରୁ ସେ ଅନେକ ରାମଙ୍କ ବିଷୟରେ, ସୀତାଙ୍କ ବିଷୟରେ ଅନେକ ସେ କବିତା ମାନ ଲେଖିଛନ୍ତି, ହେଲା। ଦେନ୍ ଦେଖିବା ନେକ୍ସଟ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା ନୁହେଁ? ପିଲାମାନେ, ଏଠାରେ ମୁଁ ତୁମକୁ ଟିକେ କହିଦିଏ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଥିବା ସମସ୍ତ କାବ୍ୟ କବିତା ଗୁଡ଼ିକୁ ମନରେ ରଖିବା ପାଇଁ ଚେଷ୍ଟା କରିବ। ଯେପରି ମୁଁ ପୂର୍ବରୁ ମଧ୍ୟ କହିଛି, ଯଦି ତୁମେ କାବ୍ୟ କବିତା ଗୁଡ଼ିକ ଉପେନ୍ଦ୍ର ଭଞ୍ଜଙ୍କର କେଉଁଟି ଜାଣିଥିବ, ତାହେଲେ ୟା ଭିତରୁ କେଉଁଟି ତାଙ୍କ ଲେଖା ନୁହଁ ନିଶ୍ଚିତ ଭାବରେ ଏଥିରୁ ବାଛିକରି ବାହାର କରିପାରିବ ଏବଂ ସଠିକ ଅଙ୍କ ତୁମେ ପ୍ରାପ୍ତ କରିବ। ଦେନ୍ ଦେଖ ଏଠି କ ଲାବଣ୍ୟବତୀ, ଖ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଗ ନନ୍ଦିକେଶ୍ୱରୀ, ଘ ବୈଦେହୀଶ ବିଳାସ। ଏଠାରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ନନ୍ଦିକେଶ୍ୱରୀ, ବୈଦେହୀଶ ବିଳାସ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। କେଉଁଟା? ନନ୍ଦିକେଶ୍ୱରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଏ ଭିତରୁ କେଉଁଟା ତୁମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହଁ ପିଲାମାନେ? କେଉଁଟା ଏ ଭିତରୁ ତୁମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହଁ? ନନ୍ଦିକେଶ୍ୱରୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ନୁହଁ। ନନ୍ଦିକେଶ୍ୱରୀ କିଏ ଲେଖିଥିଲେ? ନନ୍ଦିକେଶ୍ୱରୀ କାହାର? କବିବର ରାଧାନାଥ ରାୟଙ୍କର, କବିବର ରାଧାନାଥ ରାୟଙ୍କର। ତେଣୁ ଏଠାରେ ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର। କେଉଁଟି ନୁହଁ, ଅର୍ଥାତ୍ ଯେଉଁଟା ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହଁ, ତାକୁ ତୁମେ କ'ଣ କରିବ? ଆନ୍ସର ରୂପେ ଲେଖିବ। ବୁଝିପାରିଲ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଏହିପରି ସେ ଅନେକ ଅନେକ କବିତା ମାନ ଲେଖିକରି ଯାଇଛନ୍ତି ଏବଂ ସେ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଥିଲେ। ସେ କବିତ୍ୱ ପ୍ରାପ୍ତ କରିଥିଲେ। କିନ୍ତୁ ଜାଣିଛ ପିଲାମାନେ, ସେ ଅନେକ ଏପରି ଭାବରେ କବିତା ଲେଖିଛନ୍ତି, କେବଳ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣକୁ ମାତ୍ର ନେଇକରି ସେ ଅନେକ କବିତା ଲେଖିଛନ୍ତି। ମୁଁ ତା ବିଷୟରେ ତୁମ ସହିତ ଡିସ୍କସନ୍ କରିବି। ଚୌପଦୀ, ଚଉତିଶା ଏହିପରି ଅନେକ ଓଡ଼ିଆ ଗୀତି କବିତା ଧାରାରେ ମଧ୍ୟ ସେ ଅନେକ ଅପରୂପ ସୃଷ୍ଟି କରିଛନ୍ତି। ଆଚ୍ଛା, ଚୌପଦୀ ଚଉତିଶା ସେଇଟା କ'ଣ ଟିକେ ତୁମକୁ ଏଠାରେ ମୁଁ ଟିକେ କହିଦିଏ। ଚୌପଦୀ ଯାହାରେ ଚାରିପାଦରେ ଏକ ପଦ ହେଇଥିବ। ଚଉତିଶା ଯେଉଁଟା ଆମର ବ୍ୟଞ୍ଜନ ବର୍ଣ୍ଣରେ ହିଁ ଆରମ୍ଭ, ମାନେ ତୁମର ପ୍ରତ୍ୟେକ ପଦ ତୁମର ବ୍ୟଞ୍ଜନ ବର୍ଣ୍ଣରେ ହିଁ ଆରମ୍ଭ। ଆଉ ବ୍ୟଞ୍ଜନ ବର୍ଣ୍ଣ ଆମର 34ଟା ବ୍ୟଞ୍ଜନ ବର୍ଣ୍ଣକୁ ନେଇକରି ଚଉତିଶା ଲେଖାଯାଇଛି। ଚଉତିଶାରେ 34ଟି ବ୍ୟଞ୍ଜନ ବର୍ଣ୍ଣର ସମାହାର, ବୁଝିପାରୁଛ? ପୂର୍ବରୁ ତୁମର ଷୋଡ଼ଶା, ଚଉତିଶା ଏହିପରି ଭାବରେ ଥିଲା। ଷୋଡ଼ଶା ଅର୍ଥ 16ଟି ଆମର ସ୍ୱରବର୍ଣ୍ଣ ଥିଲା। ବର୍ତ୍ତମାନ ତ ତୁମେ 16ଟି ସ୍ୱରବର୍ଣ୍ଣ ପଢ଼ୁନ। 16ଟି ସ୍ୱରବର୍ଣ୍ଣକୁ ନେଇକରି ଲେଖାଯାଉଥିଲା। ମାନେ ପ୍ରତ୍ୟେକ ପଦର, ପ୍ରତି ପଙ୍କ୍ତିର ପ୍ରଥମ ପଦଟି, ପ୍ରଥମ ଅକ୍ଷରଟି କେଉଁଥିରୁ ଆରମ୍ଭ ହେଉଥିଲା ନା ସ୍ୱର ବର୍ଣ୍ଣରୁ। ସେହିପରି ଚଉତିଶାରେ ପ୍ରଥମ ଅକ୍ଷରଟି ତୁମର ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେବ। ଏଇଟା ଖାଲି ଟିକେ ମନେ ରଖିଥାଅ, ଏଇଟା କେବଳ ମୁଁ କହିଦେଇଛି, କେବେ ବି ତୁମର କାମରେ ଆସିପାରେ। ଚଉତିଶା ମାନେ 34, ଚଉତିଶା 34, 34 ଆମର ବ୍ୟଞ୍ଜନ ବର୍ଣ୍ଣରେ ଲିଖିତ କବିତା ଗୁଡ଼ିକ, ସେଗୁଡ଼ା ହେଉଛି ଚଉତିଶା। ବର୍ତ୍ତମାନ ଦେଖ, ମୁଁ ତା ବିଷୟରେ ତୁମକୁ କହିବି ନିଶ୍ଚିତ ଭାବରେ, ଏଇ ଚାପ୍ଟର ରିଲେଟେଡ଼ ହିଁ କୋଶ୍ଚିନ୍। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ପିଲାମାନେ? କୋଶ୍ଚିନ୍ ନମ୍ବର 7 ଏଇଟା। କଳା କୌତୁକ, ଏଠି ଯେଉଁ କଳା କୌତୁକ କବିତାଟି ଲେଖାଯାଇଛି, ଏଇଟା କ ବର୍ଣ୍ଣରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ତା ବ୍ୟଞ୍ଜନ ବର୍ଣ୍ଣରେ ଲେଖା ହେଇଛି, ହଁ କି ନାହିଁ? ଦେନ୍ ବୈଦେହୀଶ ବିଳାସ, ବୈଦେହୀଶ ବିଳାସର ଆଦ୍ୟ ବର୍ଣ୍ଣ, ପ୍ରତ୍ୟେକ ପଦର ଆଦ୍ୟ ବର୍ଣ୍ଣ ବ ନିୟମରେ ଅଛି। ଏଇଟା ତୁମର ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରେ, ଏଇଟା ତୁମର କବି ପରିଚୟରେ ମଧ୍ୟ ଅଛି, ହେଲା, ବ ନିୟମରେ ଅଛି, ବୁଝିପାରୁଛ? ଦେନ୍ ଦେଖ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ସୁଭଦ୍ରା ପରିଣୟରେ ମଧ୍ୟ ଏଇଟା ସ ବୋଧେ, ସ ବର୍ଣ୍ଣରେ ବୋଧେ ଏଇଟା ଲେଖାଯାଇଛି। ତଥାପି ମନେ ରଖିଥାଅ, ଚଉତିଶା ଗୁଡ଼ିକ ସବୁ ବ୍ୟଞ୍ଜନ ବର୍ଣ୍ଣରେ ହିଁ ଲେଖାଯାଏ। ବର୍ତ୍ତମାନ କୁହ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଏଇଟା ହେଉଛି କବିଙ୍କର ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ। ବୈଦେହୀଶ ବିଳାସ କାବ୍ୟରୁ ସଂଗୃହୀତ, ଯେଉଁଥିରେ 40 କାବ୍ୟର 40 ଛାନ୍ଦରୁ, ବୈଦେହୀଶ ବିଳାସର କେଉଁଟା କାବ୍ୟର, ଏଇ କାବ୍ୟର 40 ଛାନ୍ଦରୁ, 40 ଛାନ୍ଦ, ଏଇଟା ମଧ୍ୟ ତୁମର ଗୋଟେ ସର୍ଟ କୋଶ୍ଚିନ୍ରେ ଆସିପାରେ, ହେଲା। 40 ଛାନ୍ଦ, 40 ଛାନ୍ଦରୁ ଆନିତ। ଦେନ୍ ଦେଖିବା ନେକ୍ସଟ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା ନୁହଁ? ଆଚ୍ଛା, ଦୁଇଥର ପଳେଇ ଆସିଛି। ଏହି କବିତାଟି ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ଆନିତ?
ଏହି କବିତାଟି ଅର୍ଥାତ୍ ତୁମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ଆନିତ? ମୁଁ ପୂର୍ବରୁ ତୁମକୁ କହିଦେଇଛି କେଉଁ ଛାନ୍ଦରୁ ନା ଅପସନ୍ ଦେଇଛି ଏଠି ଦେଖ, 50, ଖ 42, ଗ 40, ଘ 52। ତ ଏଠାରେ ଅପସନ୍ ଗ ହେଉଛି 40 ସଠିକ୍ ଆନ୍ସର୍। ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ନା 40 ଛାନ୍ଦରୁ ହେଲା, ମନେ ରହିଲା? ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? ଅର୍ଥାତ୍ ବୈଦେହୀଶ ବିଳାସରେ କେତେ ଛାନ୍ଦ ବିଶିଷ୍ଟ ଥିଲା ସେଇ କାବ୍ୟଟି? ସେଇଥିରେ ଆମର 52ଟି ଛାନ୍ଦ ଥିଲା ନା 50ଟି ଛାନ୍ଦ ଥିଲା ନା 40ଟି ଛାନ୍ଦ ଥିଲା ନା 41ଟି ଛାନ୍ଦ ଥିଲା? ସେଇଥିରେ 52ଟି ଛାନ୍ଦ ଥିଲା। ଅର୍ଥାତ୍ 52 ଛାନ୍ଦ ବିଶିଷ୍ଟ ସେଇ କାବ୍ୟରୁ ଆମର 40 ତ 40 ଛାନ୍ଦରେ, ଯେଉଁଟା ଆମର ବୈଦେହୀଶ ବିଳାସର 40 ଛାନ୍ଦରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଲେଖାଯାଇଛି। ମୁଁ ଯେମିତି ତୁମକୁ କହିଥିଲି ଚିଲିକା ଖଣ୍ଡ କାବ୍ୟରେ ସେଥିରେ ଅନେକ କବିତା ଅଛି, ତା ଭିତରୁ ଚିଲିକା ଖଣ୍ଡ କାବ୍ୟରୁ ସେ ଚିଲିକାର ସାୟନ୍ତନ ଦୃଶ୍ୟ ମଧ୍ୟ ଗୋଟେ କବିତା। ବୁଝିପାରୁଛ? ଅନେକ କାବ୍ୟକୁ ନେଇ ଯେମିତି ତାର ସମାହାର, ସେହିପରି ଭାବରେ ଏଠି ଅନେକ ଛାନ୍ଦ ରହିଅଛି। 52 ଛାନ୍ଦ ବିଶିଷ୍ଟ ହେଉଛି ବୈଦେହୀଶ ବିଳାସ। ବୈଦେହୀଶ ବିଳାସର 52 ଛାନ୍ଦ ଭିତରୁ 40ତମ ଛାନ୍ଦରେ, 40ତମ ଛାନ୍ଦରେ କେଉଁଟା ଲେଖାଯାଇଛି ପିଲାମାନେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ମନେ ରହିଲା? ବର୍ତ୍ତମାନ ଦେଖ, ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ ଏଠି? ତାହେଲେ ଅପସନ୍ କ'ଣ ହେଇଯିବ? ଅପସନ୍ କ 52, ଖ 50, ଗ 40, ଘ 41। ତ ଏଠାରେ ଅପସନ୍ କ 52, 52 ଛାନ୍ଦ ବିଶିଷ୍ଟ। ଏଇଠି ତୁମେ ଟିକେ କନଫ୍ୟୁଜ୍, ଏଇ ଜାଗା ଗୁଡ଼ାକରେ ଟିକେ କନଫ୍ୟୁଜ୍, ତେଣୁ କନଫ୍ୟୁଜ୍ ନ ହେବା ପାଇଁ ମୁଁ ତୁମକୁ କହିଦେଉଛି। ବୈଦେହୀଶ ବିଳାସରେ 52ଟି ଛାନ୍ଦ ଥିଲା, ତା ମଧ୍ୟରୁ 40ତମ ଛାନ୍ଦରେ ରାଘବଙ୍କ ଲଙ୍କାନୁ ଯାତ୍ରା ନୁକୂଳ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳଟି କ'ଣ ରଚିତ ବା ଲେଖାଯାଇଅଛି। ମନେ ରହିଲା? 40 ଆଉ 52 କନଫ୍ୟୁଜ୍ ହେବନି। ବହିଟାରେ କେତେ ପେଜ୍ ଥିଲା ନା 100 ପେଜ୍ ଥିଲା କି 200 ପେଜ୍ ଥିଲା ଆମେ କହୁଛେ, ସେଇ ଭିତରୁ ସେତି 200ଟା ପୃଷ୍ଠା ଭିତରୁ ତୁମର 40 ନମ୍ବର ପୃଷ୍ଠାରେ, 40 ନମ୍ବର ପୃଷ୍ଠାରେ କ'ଣ ଅଛି ନା ତୁମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠଟି ଅଛି। ତ ତୁମେ କ'ଣ କରୁଛ? ସାଙ୍ଗେ ସାଙ୍ଗେ ବାହାର କରିଦେଉଛ। ସେହିପରି ଭାବରେ ଏଇଥିରେ ଛାନ୍ଦ ଗୁଡ଼ିକ ରହିଛି। 52 ଛାନ୍ଦ ରହିଅଛି ବୈଦେହୀଶ ବିଳାସରେ, ସେଥିମଧ୍ୟରୁ 40ତମ ଛାନ୍ଦରେ ହଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ସେଇଠୁ ଆସିଅଛି। ବୁଝିପାରୁଛ? 40ତମ ଛାନ୍ଦରୁ ଏଇଟାକୁ ଅଣାଯାଇଅଛି। ବୁଝିପାରିଲ? ଆଉ କିଛି ଡାଉଟ୍? ଚେଷ୍ଟା କଲି ତୁମକୁ ପୃଷ୍ଠାର ଉଦାହରଣ ଦେଇ କହିବା ପାଇଁ। କେଉଁ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ମୁଁ କହିଥିଲି ଅନେକ ଏପରି ଭାବରେ କବିତା ସେ ଉପେନ୍ଦ୍ର ଭଞ୍ଜ ଲେଖିଯାଇଛନ୍ତି, ଯେଉଁଗୁଡ଼ିକ କେବଳ ବ୍ୟଞ୍ଜନ ବର୍ଣ୍ଣରେ ହିଁ ଆରମ୍ଭ ହେଲା, ଯେଉଁଗୁଡ଼ାକ ଆମେ ଚଉତିଶା କହୁଛେ, ସେ ଅନେକ ଚଉତିଶା ଚୌପଦୀ ଲେଖିଛନ୍ତି। ୟା ଭିତରୁ କେଉଁ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ସୁଭଦ୍ରା ପରିଣୟ କାବ୍ୟଟି ନା ଲାବଣ୍ୟବତୀ କାବ୍ୟଟି ନା କଳା କୌତୁକ କାବ୍ୟଟି ନା ବୈଦେହୀଶ ବିଳାସ? ଏଠି ତୁମର ଅପସନ୍ ଘ ବୈଦେହୀଶ ବିଳାସ। ଦେଖ, ବୈଦେହୀଶ କେମିତି ତୁମେ ବୈଦେହୀଶ ବ ଅଛି ଆରମ୍ଭ, ଏହିପରି ଭାବରେ ବି ମନେ ରଖିପାରିବ। କିନ୍ତୁ ଲାବଣ୍ୟବତୀ ଲରୁ ଆରମ୍ଭ କି ନାହିଁ ମୁଁ ଏଇଟା ଠିକ୍ସେ ଜାଣିନି, ତେଣୁ ମୁଁ ତୁମକୁ ସେଇଟା କହିବିନି। କଳା କୌତୁକ କିନ୍ତୁ କରୁ ହିଁ ଆରମ୍ଭ ହେଲା, କ ଆଦ୍ୟ ବର୍ଣ୍ଣରେ ଲେଖା ଯାଇଛି। ଦେନ୍ ଦେଖିବା ନେକ୍ସଟ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ ରାଗରେ ରଚିତ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ ରାଗରେ ରଚିତ? ପ୍ରତି କବିତା, ପ୍ରତି କାବ୍ୟ କୌଣସି ନା କୌଣସି ରାଗର ନିୟମରେ ହିଁ ଆଧାରିତ। ଛନ୍ଦ, ରାଗ ବିଭିନ୍ନ ଜିନିଷ ସେଇଥିରେ ମିଶିକରି ଥାଏ। ତେଣୁ ପ୍ରତ୍ୟେକ କବିତା କୌଣସି ନା କୌଣସି, ତୁମକୁ ଯେମିତି ଗୋଟେ ମୁଁ କହିଥିଲି ପୂର୍ବରୁ, ମଙ୍ଗଳେ ଅଇଲା ଉଷା, ସେ ଚୋଖୀ ଛାନ୍ଦରେ ଅଛି। ସେହିପରି ରାଗ ଆଶାବରୀରେ ବର୍ତ୍ତମାନ ଏଇଟି ଆମର ରାଘବଙ୍କ ଲଙ୍କାନା ଯାତ୍ରାନୁକୂଳ ଯେଉଁ କବିତାଟି ରହିଅଛି ହେଲା। ଏଇ ଯେଉଁ କାବ୍ୟଟା ଆମର କାବ୍ୟ ଭିତରୁ କବିତା କାବ୍ୟ, ଏଇ କାବ୍ୟରେ ଆମର କେଉଁ ରାଗରେ ଲିଖିତ ସବୁ ନା ଆଶାବରୀ ରାଗରେ ହେଲା। ଦେନ୍ ଦେଖିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ ରାଗରେ। ଏଇଠି ମୁଁ ଦେଇଛି ବଙ୍ଗଳାଶ୍ରୀ ରାଗ, ଭୈରବ ରାଗ, ଚୋଖୀ ରାଗ, ଆଶାବରୀ ରାଗ। ଅପସନ୍ ଘ ହେଉଛି ଏହାର ଆଶାବରୀ ରାଗ, ଆଶାବରୀ ରାଗ। ବୁଝିପାରିଲେ ପିଲାମାନେ? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 12, ସୀତାଙ୍କୁ ପ୍ରାପ୍ତି ପାଇଁ କାହା ମନ ବଳିଲା? ସୀତାଙ୍କୁ ପ୍ରାପ୍ତି ପାଇଁ କାହା ମନ ବଳିଲା? ପ୍ରଥମ ଲାଇନ୍ରେ ହିଁ ତୁମର ଲେଖାଯାଇଛି, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ। ତେଣୁ କାହାର ମନ ବଳିଲା? ଏଠି ଅପସନ୍ କ ହନୁମାନ, ଖ ରାବଣ, ଗ ରାମ, ଘ ବିଭୀଷଣ। ତୁମେ କାହାକୁ ବର୍ତ୍ତମାନ ଏହାର ସଠିକ୍ ଆନ୍ସର୍ ବୋଲି ଭାବିବ ନା ଅପସନ୍ ଗ ରାମ। କାହିଁକି ଏଠି ତୁମର ଏଠି ଅପସନ୍ରେ ବି ରାଘବ ବି ଲେଖିପାରିବେ, ଲେଖାଯାଇଥିବ, ତୁମେ ରାଘବ ଲେଖିବ। କାହିଁକି ରାଘବ ଯିଏ, ରାମ ହେଉଛନ୍ତି ସିଏ। ସିଏ ରାଘବ ରଘୁବଂଶର ରାଜା, ତେଣୁ ସିଏ ହେଉଛନ୍ତି ରାଘବ। ରାଘବ ଅର୍ଥାତ୍ ଏଠାରେ ରାମଚନ୍ଦ୍ର। ତେଣୁ କନଫ୍ୟୁଜ୍ ହେବନି, ଯଦି ରାଘବ ଯଦି ନ ଦେଇଛି, ରାମ ଯଦି ଦିଆଯାଇଛି, ତାହେଲେ ବି କନଫ୍ୟୁଜ୍ ହେବ ନାହିଁ। ବୁଝିପାରୁଛ? ଦେନ୍ ଦେଖିବା, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ବାନରମାନେ ଯେତେବେଳେ ପଥର ଗୁଡ଼ାକ ପାଣିରେ ପକାଉଥିଲେ, ସମୁଦ୍ରରେ ପକାଉଥିଲେ, ତାହା କିପରି ଶବ୍ଦ ହେଉଥିଲା? କ'ଣ ଥିଲା? ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନ ଦିଶେ, ବୁଦ୍ ବୁଦ୍ ନ ଦିଶେ ଜଳ ଫି ଫି କୃତ କରିଯେ। ଅର୍ଥାତ୍ ପକାଇବା ସମୟରେ ଶବ୍ଦ କିପରି ଶୁଭୁଥିଲା? ଫି ଫି କାର, ଫି ଫି କାର। ଦେନ୍ ନେକ୍ସଟ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ ରଚିତ ପଦ୍ୟାତ୍ମିକ ଶବ୍ଦକୋଷର ନାମ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ରଚିତ ପଦ୍ୟାତ୍ମକ ଶବ୍ଦକୋଷ, ଶବ୍ଦକୋଷ ମାନେ ତୁମର ଏଠି ଡିକ୍ସନାରୀ ହେଲା। ସିଏ କେଉଁ ଡିକ୍ସନାରୀଟି ଲେଖିଥିଲେ? ପଦ୍ୟ ରୂପକ ଏଇ ଶବ୍ଦ ଗୁଡ଼ିକୁ ଖୋଜି ବାହାର କରିବା ଟିକେ କଠିନକର। ଏଗୁଡ଼ିକୁ ଖୋଜି ବାହାର କରିବା ପାଇଁ ସେ ନିଜେ ଏକ ଶବ୍ଦକୋଷ ରଚନା କରିଥିଲେ। ତାକୁ କ'ଣ କହନ୍ତି ପିଲାମାନେ? ରସପଞ୍ଚକ, ଗୀତାଭିଧାନ, ଚୌପଦୀ, ଚଉତିଶା। ୟା ଭିତରୁ ସଠିକ୍ ଆନ୍ସର୍ କେଉଁଟା ତୁମମାନଙ୍କର? ଏଠାରେ ଗୀତାଭିଧାନ, ଗୀତାଭିଧାନ, ଯେଉଁଟାକି ତୁମର ଅପସନ୍ ନମ୍ବର ଖରେ ଅଛି। ହେଲା। ଦେନ୍ ଦେଖିବା କ 15 ନମ୍ବର, ବରୁଣ କିଏ? ବରୁଣ କିଏ? ଜଳର ଦେବତା, ଅଗ୍ନି ଦେବତା, ବାୟୁର ଦେବତା, ଭୂ ଦେବତା। ଏଠାରେ ବରୁଣ କିଏ ନା ଜଳ ଦେବତାକୁ ଆମେ ବରୁଣ ବୋଲି କହୁ। ତେଣୁ ଅପସନ୍ ନମ୍ବର କ ହେଉଛି ଏହାର ସଠିକ୍ ଆନ୍ସର୍। ଦଶ ଶିର କହିଲେ କିଏ? ଦଶ ଶିର କହିଲେ କିଏ? ଦଶ ଅର୍ଥାତ୍ ତୁମେ ଜାଣିଛ, ଶିର ଅର୍ଥାତ୍ ମୁଣ୍ଡ। ଆଚ୍ଛା, 10ଟା ମୁଣ୍ଡ ଯାହାର, ସିଏ ହେଉଛନ୍ତି ଦଶ ଶିର। ଏଠାରେ ଦେଖ ଅପସନ୍ ଦିଆଯାଇଛି, ଅପସନ୍ କ ରାବଣ, ଖ କୁମ୍ଭକର୍ଣ୍ଣ, ଗ ମେଘନାଦ, ଘ ବିଭୀଷଣ। ତ 10ଟି ମୁଣ୍ଡ କାହାର ଥିଲା ପିଲାମାନେ? ନିଶ୍ଚିତ ଭାବେ ତୁମେ ଜାଣିଛ। ବର୍ତ୍ତମାନ ଦଶହରା ଗଲା, ଦଶହରାରେ ଆମେ ରାବଣ ପୋଡ଼ିକୁ ଦେଖିଥିବ ତୁମେ, ଏଇ ବର୍ଷ ତ ହେଇପାରି ନାହିଁ ଭଲସେ, କିନ୍ତୁ ରାବଣ ପୋଡ଼ିରେ ଆମେ 10ଟି ମୁଣ୍ଡକୁ କ'ଣ କରୁଛେ? ପୋଡ଼ି ଦେଉଛେ। ଅର୍ଥାତ୍ 10ଟା ତାଙ୍କର କୁଗୁଣ ଥିଲା, ଯେଉଁ କୁଗୁଣକୁ ଆମେ କ'ଣ କରୁଛେ? ତ୍ୟାଗ କରୁଛେ। ଏହିପରି ଭାବରେ ଆମେ କହୁଛେ ରାବଣକୁ ପାପୀ ସହିତ ତୁଳନା କରାଯାଇଛି। ରାବଣର 10ଟି ଶିର କଟାଯାଇଛି, ଅର୍ଥାତ୍ 10ଟା କୁଗୁଣକୁ ଛାଡ଼ିବା ପାଇଁ ବା ତ୍ୟାଗ କରିବା ପାଇଁ ଏଠାରେ ପ୍ରଭୁ କହୁଛନ୍ତି। ଛାଡ଼, ଦଶ ଶିର କହିଲେ କିଏ ଜାଣିଗଲ? ରାବଣ। ମୁଁ ତୁମକୁ ଟିକେ ଏକ୍ସଟ୍ରା କହିଦେଲି। ଦେନ୍ ଦେଖିବା ନେକ୍ସଟ, ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ରାମ କ'ଣ କଲେ? ବରୁଣ ଦେବଙ୍କୁ ପ୍ରସନ୍ନ କରିବାକୁ ରାମ କ'ଣ କଲେ? କୁଶଶଯ୍ୟାରେ ଶୟନ କଲେ, ନା ରାଜଗାଦିରେ ଶୟନ କଲେ, ନା ବାଲି ଉପରେ ଶୟନ କଲେ, ନା ଲକ୍ଷ୍ମଣଙ୍କ କୋଳରେ ଶୟନ କଲେ? କାହା କୋଳ, କାହା ଉପରେ ସେ ଶୟନ କରିଛନ୍ତି? କେବଳ କାହାକୁ ପ୍ରସନ୍ନ କରିବା ପାଇଁ ପିଲାମାନେ? ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ। କାହିଁକି ସେ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ? ଏଠାରେ ଯଦି ପଚାରେ ଯେ ବରୁଣ ଦେବକୁ ସେ ପ୍ରସନ୍ନ କରିବା ପାଇଁ କାହିଁକି ଚାହୁଁଥିଲେ? କାହିଁକି ନା ସେ ଯେତେ ସିନ୍ଧୁ ପୋତିବା ପାଇଁ ଯେତେ ସେ ପଥରମାନ ପକାଉଥିଲେ, ପର୍ବତମାନ ପକାଉଥିଲେ, ସେ ସବୁ କ'ଣ ହେଉଥିଲା ପିଲାମାନେ? ସବୁ ବୁଡ଼ି ହିଁ ଯାଉଥିଲା, କିଛି କେଉଁଠି ଦୃଶ୍ୟମାନ ହିଁ ହେଉନଥିଲା, ଆଦୌ ଦେଖାଯାଉ ହିଁ ନଥିଲା, କୌଣସି ଶବ୍ଦ ହିଁ ତା'ର ନଥିଲା। ତେଣୁ ସେ ଜାଣିଲେ ଯେ ବୋଧେ ଆମେ ବରୁଣ ଦେବ ଅର୍ଥାତ୍ ଜଳ ଦେବତାଙ୍କର ଆଶୀର୍ବାଦ ନ ପାଇ, ତାଙ୍କର ଆଦେଶ ନ ନେଇ ତାଙ୍କ ସେଇ ଜଳରେ ଆମେ କିଛି ଗୋଟେ କାମ ଆରମ୍ଭ କରିବା ପାଇଁ ଯାଉଛେ। ତେଣୁ ବରୁଣ ଦେବତା ରାଗି ଯାଇଛନ୍ତି, ସେ ଅପ୍ରସନ୍ନ ଅଛନ୍ତି। ତେଣୁ ତାଙ୍କୁ ପ୍ରସନ୍ନ କରିବା ପ୍ରଥମେ ଆବଶ୍ୟକ, ହଁ କି ନାହିଁ? ତେଣୁ ସିଏ ପ୍ରସନ୍ନ କରିବା ପାଇଁ ସେ କ'ଣ କରିଛନ୍ତି ନା କୁଶ ଶଯ୍ୟାରେ ଶୟନ କରିଛନ୍ତି। ଏଠାରେ ଅପସନ୍ କ ହେଉଛି ତୁମର ସଠିକ୍ ଆନ୍ସର୍। କୁଶ ଶଯ୍ୟାରେ ସେ ଶୟନ କରିଛନ୍ତି। ହେଲା ପିଲାମାନେ? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ରାବଣ କାହାକୁ ଦୂତ ରୂପେ ଅଙ୍ଗଦ ଓ ବିଭୀଷଣ ନିକଟକୁ ପଠାଇଥିଲେ? ମେଘନାଦ, ସୁଗ୍ରୀବ, ଶୁକ, ସାରଣ, ବାଳି। ଏ ଭିତରୁ ସେ କାହାକୁ ଦୂତ ରୂପରେ ଅଙ୍ଗଦ ଓ ବିଭୀଷଣ ନିକଟକୁ ପଠାଇଥିଲେ? ଅପସନ୍ ଗ, ଶୁକ ଓ ସାରଣ ଦୁଇ ଜଣ ତାଙ୍କର ମନ୍ତ୍ରୀ ଥିଲେ, ରାବଣଙ୍କର ମନ୍ତ୍ରୀ ଥିଲେ ଶୁକ ଓ ସାରଣ। ସେଇ ଦୁଇ ଜଣଙ୍କୁ ସେ ଦୂତ ରୂପରେ କାହା ନିକଟକୁ ପଠାଇଥିଲେ? ଅଙ୍ଗଦ ଆଉ ବିଭୀଷଣଙ୍କ ନିକଟକୁ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଠାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ଏଠାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ଖ ବିଭୀଷଣ, ଗ ଲକ୍ଷ୍ମଣ, ଘ ଅଙ୍ଗଦ। ଏଠାରେ ଦେଖ ପିଲାମାନେ, ବିଭୂତି ଭୂଷଣ ଅର୍ଥାତ୍ ଏଠାରେ ଶ୍ରୀରାମଚନ୍ଦ୍ରଙ୍କୁ, ଚାପ୍ଟରରେ ତୁମର ଶ୍ରୀରାମଚନ୍ଦ୍ରଙ୍କୁ ହିଁ କୁହାଯାଇଛି। କିନ୍ତୁ ତୁମେ ଯଦି କବିତାଟିକୁ ପଢ଼ିବ, ସେଠି ଲେଖାଯାଇଛି ତୁମର ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣେ ଯେ। କିନ୍ତୁ ରାବଣର କହିବା ଅର୍ଥାତ୍ ତୁ ଯେହେତୁ ଉଚ୍ଚ କୂଳରେ ଜନ୍ମ ହେଇଛୁ, ଉଚ୍ଚ କୂଳରେ ଜନ୍ମ ହେଇଛୁ ଅର୍ଥାତ୍ ତୁ ବିଭୂତିକୁ ଧାରଣ କରିଛୁ, ତାକୁ ସେଠି ମାନେ ରାବଣର କହିବା କଥା ହେଉଛି ଏଠାରେ ବିଭୀଷଣ ପାଇଁ। କିନ୍ତୁ ପ୍ରକୃତରେ ଆମର ଚାପ୍ଟରରେ ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ ହିଁ କୁହାଯାଇଛି। ତେଣୁ ଅପସନ୍ ନମ୍ବର କ ହେଉଛି ୟାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର କ ହେଉଛି ଆର ସଠିକ୍ ଆନ୍ସର୍। କାହିଁକି? ବିଭୂତି ଭୂଷଣ ଅର୍ଥାତ୍ ଭସ୍ମଭୂଷଣ ଏଠାରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି। ଶୁକ ସାରଣ କେଉଁ ରୂପ ଧରି ଦୂତ ରୂପେ ଆସିଥିଲେ? ଶୁକ ସାରଣ କେଉଁ ରୂପ ଧରି ଦୂତ ରୂପରେ ଆସିଥିଲେ? କ୍ୱେଶ୍ଚିନ୍ ନମ୍ବର 20 ଦେଖ। ଶୁକ ସାରଣ ବତକ ରୂପ ଧରି, ହଂସ ରୂପ ଧରି, କାଉ ରୂପ ଧରି, ଦେନ୍ ବଗ ରୂପ ଧରି। ଏଠାରେ ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ ପିଲାମାନେ? ଏଠାରେ କ, ବତକ ରୂପ ଧରି। ବର୍ତ୍ତକ ରୂପ, ବତକକୁ ହିଁ ବର୍ତ୍ତକ କୁହାଯାଏ। ବର୍ତ୍ତକ ରୂପ ଧରି ହିଁ ସିଏ ଦୁଇ ଜଣ କ'ଣ କରିଥିଲେ? ଶୁକ ସାରଣ କାହା ପାଖକୁ ଆସିଥିଲେ? ଅଙ୍ଗଦ ଏବଂ ବିଭୀଷଣଙ୍କ ନିକଟକୁ, ରାବଣର ଉପଦେଶ କ୍ରମେ, ରାବଣର କ'ଣ ଆଜ୍ଞା ଅନୁସାରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21। କେଉଁ ମାର୍ଗରେ ଶୁକ ସାରଣ ଆସିଥିଲେ? କେଉଁ ମାର୍ଗରେ ଶୁକ ସାରଣ ଆସିଥିଲେ? ଜଳ ମାର୍ଗରେ, ସ୍ଥଳ ମାର୍ଗରେ, ଆକାଶ ମାର୍ଗରେ। ସ୍ଥଳ ମାର୍ଗ ଅର୍ଥାତ୍ ତୁମର ଭୂମି ଉପରେ। ଜଳମାର୍ଗ ପାଣି ଭିତରେ ଆସିଥିଲେ କି ନାହିଁ? ମାଟି ଉପରେ ଆସିଥିଲେ କି ନାହିଁ? ଆକାଶ ମାର୍ଗରେ ଆସିଥିଲେ, ହଁ। କାହିଁକି? ସେମାନେ ବତକ ରୂପ ଧାରଣ କରିକିରି ସେମାନେ ଆକାଶ ମାର୍ଗରେ ଆମର ସିନ୍ଧୁକୁ, ସିନ୍ଧୁ ଯେଉଁ ଆମର ସମୁଦ୍ରକୁ କ'ଣ କରିଥିଲେ? ଅତିକ୍ରମ କରି ଆସିଥିଲେ। ହେଲା, ବତକ ରୂପ ଧାରଣ କରି ସେମାନେ ଆସିଥିଲେ ଆକାଶ ମାର୍ଗରେ। କେଉଁ ମାର୍ଗରେ? ଆକାଶ ମାର୍ଗରେ। ତେଣୁ ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ, ବିଂଶତି କର ବୋଲି କାହାକୁ କୁହାଯାଇଛି? ଏଠାରେ ବିଂଶତି କର, ବିଂଶ ମିନ୍ସ ପିଲାମାନେ 20, ବିଂଶତି, ବିଂଶତି 20, ଦେନ୍ କର ଅର୍ଥାତ୍ ହାତ। ତ 20ଟି ହାତ ବିଂଶତି କର କାହାର କହିପାରିବ? କାହାର କହିପାରିବ? କ ରାମଙ୍କର, ଖ ରାବଣର, ଗ ମେଘନାଦର, ଘ ବିଭୀଷଣର। ଅପସନ୍ ଖ ମେଘ, ସରି, ରାବଣର। କାହିଁକି? ଯେହେତୁ ତାର 10ଟି ଶିର, ତ 10ଟି ଶିର ହିସାବରେ 20ଟି ହାତ ହିଁ ହେବ। ତୁମମାନଙ୍କର ଗୋଟିଏ ଶିର ଦୁଇଟି ହାତ, ସେହିପରି ଭାବରେ 10ଟି ଶିର 20ଟି ହାତ। ବୁଝିପାରିଲ? ବିଂଶତିକର ହେଉଛି ରାବଣଙ୍କୁ ଏଠାରେ କୁହାଯାଇଛି। ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 23, ବର୍ତ୍ତକ କେଉଁପରି ଶବ୍ଦ କରୁଥିଲା? ବର୍ତ୍ତକ କେଉଁପରି ଶବ୍ଦ କରୁଥିଲା ପିଲାମାନେ? ସେ କେଁ କେଁ, ଟେଁ ଟେଁ, ସରି, ଟେଁ ଟେଁ, କେଁ କେଁ, ଘୁଁ ଘୁଁ, ମୁଁ ମୁଁ। ଏଠାରେ କେଉଁ ଶବ୍ଦ କରି ସେମାନେ ଆସୁଥିଲେ ନା କେଁ କେଁ ଶବ୍ଦ କରି ସେମାନେ ଆସୁଥିଲେ। ବିଭୀଷଣର ବଡ଼ ଭାଇ କିଏ? କ୍ୱେଶ୍ଚିନ୍ ନମ୍ବର 24 ପିଲାମାନେ ଦେଖ, ବିଭୀଷଣର ବଡ଼ ଭାଇ। ଏଠାରେ ଅପସନ୍ ଦିଆଯାଇଛି କ ରାବଣ, ଖ ଲକ୍ଷ୍ମଣ, ଗ ମେଘନାଦ, ଘ ରାମ। ଏଠାରେ ଅପସନ୍ ନମ୍ବର କ ରାବଣ ହେଉଛି ବିଭୀଷଣର ବଡ଼ ଭାଇ, ଯିଏକି ଲଙ୍କାପତି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗଦ କିଏ? ଅଙ୍ଗଦ କିଏ? ଅଙ୍ଗଦ ହେଉଛି ରାବଣର ପୁତ୍ର, ବାଳିପୁତ୍ର, ସୁଗ୍ରୀବ ପୁତ୍ର, ରାମପୁତ୍ର। ଏଠାରେ ଅଙ୍ଗଦ ହେଉଛି ବାଳିପୁତ୍ର। ବାଳି ସୁଗ୍ରୀବ ଦୁଇ ଭାଇ, ଇଏ ହେଉଛି ବଡ଼ ଭାଇ ଯିଏକି ବାଳି, ତାଙ୍କରି ପୁତ୍ର ହେଉଛନ୍ତି ଅଙ୍ଗଦ। ସେଇ ହିସାବରେ ଅଙ୍ଗଦଙ୍କର ପିତୃବ୍ୟ କିଏ ହେବେ? ଅର୍ଥାତ୍ ପିତୃବ୍ୟ ମାନେ ବାଳିଙ୍କର ସାନ ଭାଇ ଯିଏକି ଦାଦା, ତାହେଲେ କକା ବା ଦାଦା ତୁମେ ଯାହା କହୁଛ ସିଏ ହେଉଛନ୍ତି ସୁଗ୍ରୀବ। ବୁଝିପାରିଲ? ତୁମକୁ ଏଠାରେ ଯଦି ପିତୃବ୍ୟ, ଅଙ୍ଗଦଙ୍କର ପିତୃବ୍ୟ କିଏ ଯଦି କ୍ୱେଶ୍ଚିନ୍ ପଚାରିବ, ନିଶ୍ଚିତ ଭାବରେ ତୁମେ ସୁଗ୍ରୀବ ବୋଲି ଲେଖିବ। ଏଠି କେବଳ ଅଙ୍ଗଦ କିଏ ପଚରା ହେଇଛି, ଅପସନ୍ ତୁମର ଦିଆଯାଇଛି, ଏହା ଭିତରୁ ସଠିକ୍ ଆନ୍ସର୍ ହେଉଛି ତୁମର ବାଳିପୁତ୍ର। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗଦଙ୍କ ପିତୃବ୍ୟ କିଏ? ବର୍ତ୍ତମାନ ମୁଁ ତୁମକୁ ପୂର୍ବ କ୍ୱେଶ୍ଚିନ୍ରେ ବୁଝେଇ ଦେଇଛି, ତେଣୁ ତୁମେ ଆରାମରେ ଏଠି ଆନ୍ସର୍ଟିକୁ ଦେଇପାରିବ। ଅଙ୍ଗଦଙ୍କ ପିତୃବ୍ୟ କିଏ? କ ବାଳି, ଖ ହନୁମାନ, ଗ ରାମ, ଖ ଗ ସରି ଘ ସୁଗ୍ରୀବ। ଏଠାରେ ଅଙ୍ଗଦଙ୍କର କକା ବା ଦାଦା କିଏ ବା ବାପାଙ୍କର ସାନ ଭାଇ କିଏ ଅଟନ୍ତି? ସୁଗ୍ରୀବ। ଅର୍ଥାତ୍ ସାନ ଭାଇ, ବାପାଙ୍କର ସାନ ଭାଇକୁ କ'ଣ କୁହାଯାଏ ପିଲାମାନେ? ପିତୃବ୍ୟ ବୋଲି କହନ୍ତି। ହେଲା। ଅଙ୍ଗଦ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦ ପିତାଙ୍କ ଶତ୍ରୁ କିଏ? ଏଠି ଅପସନ୍ ଦିଆଯାଇଛି ସୁଗ୍ରୀବ, ରାମଚନ୍ଦ୍ର, ହନୁମାନ, ରାବଣ। ଏଠାରେ ରାମଚନ୍ଦ୍ର ସୁଗ୍ରୀବ ସରି ଅଙ୍ଗଦଙ୍କ ପିତା ଥିଲେ ବାଳି। ବାଳିଙ୍କୁ ବଧ କରିବା ପାଇଁ ସୁଗ୍ରୀବ କାହାର ସାହାରା ନେଇଛନ୍ତି? ରାମଙ୍କର ସାହାରା ନେଇଛନ୍ତି। ଏବଂ ରାମଙ୍କର ସାହାରା ପାଇ ସୁଗ୍ରୀବ କ'ଣ କରିଛନ୍ତି ନା ବାଳିକୁ କ'ଣ କରିଛନ୍ତି? ମାରିଛନ୍ତି। ତେଣୁ ରାମଚନ୍ଦ୍ର ହିଁ ତାଙ୍କୁ କୌଣସି କୂଟଯନ୍ତ୍ରଣା କୂଟମନ୍ତ୍ରଣା ଶିକ୍ଷା ଦେଇଥିଲେ ସୁଗ୍ରୀବଙ୍କୁ। ତେଣୁ ଏଇଠି ପ୍ରକୃତରେ ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ବୋଲି ଏଠାରେ ଦର୍ଶାଯାଇଛି ତୁମର ଏଇ ଚାପ୍ଟରରେ ନା ରାମଚନ୍ଦ୍ର। କାହିଁକି ନା ଏଠାରେ ଯେତେବେଳେ ରାମଚନ୍ଦ୍ରଙ୍କର ଶରଣାଗତି ହେଇଛନ୍ତି ଅଙ୍ଗଦ ଏବଂ ବିଭୀଷଣ, ରାମ ଲଙ୍କାର ଲଙ୍କାପତି ଅର୍ଥାତ୍ ରାବଣ ଚେଷ୍ଟା କରିଛି କିପରି ଭାବରେ ଅଙ୍ଗଦ ଏବଂ ବିଭୀଷଣକୁ ରାମଚନ୍ଦ୍ରଙ୍କ ନିକଟରୁ ଦୂରେଇ ନେବା ପାଇଁ। ତେଣୁ ସେ ଶୁକସାରଣଙ୍କ ହାତରେ ଖବର ଦେଇଛି। ଆଉ କ'ଣ ପ୍ରେରଣ କରିଛି? କ'ଣ ଖବର ପ୍ରେରଣ କରିଛି ଯେ ଏଇ ଅଙ୍ଗଦ, ରାମଚନ୍ଦ୍ର ହିଁ ତୋ ବାପାଙ୍କୁ ମାରିବା ପାଇଁ ସୁଗ୍ରୀବକୁ ଉସ୍କାଇଥିଲା। ତେଣୁ ରାମଚନ୍ଦ୍ର ଯୋଗୁଁ ହିଁ ତୋର ବାପା ବାଳି ମରିଛି। ତେଣୁ ସିଏ ଯେହେତୁ ତୋର ପିତାଙ୍କ ଶତ୍ରୁ, ତୁ ତାଙ୍କର କାହିଁକି ଆଶ୍ରୟ ନେଉଛୁ? ପିତାଙ୍କ ଶତ୍ରୁ ତୋର ବି ଶତ୍ରୁ, ତୁ ତାଙ୍କର ଆଶ୍ରୟ ନେବା ଜାଗାରେ ତୁ ତାଙ୍କ ସହିତ ବିରୋଧ କରିବା କଥା। ଏହିପରି ଭାବରେ ସେ କିଛି ବାର୍ତ୍ତା ପ୍ରେରଣ କରିଛି। ବୁଝିପାରୁଛ? ମୁଁ ଚାପ୍ଟର ୱାଇଜ୍ ହିଁ ମୁଁ ତୁମକୁ କହିବା ପାଇଁ ଚେଷ୍ଟା କରୁଛି ପିଲାମାନେ। ତେଣୁ ଏ କ୍ଷେତ୍ରରେ ତୁମର ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ଏଠାରେ ସୁଗ୍ରୀବ କେବେ ମଧ୍ୟ ହେବ ନାହିଁ, ରାମଚନ୍ଦ୍ର ହିଁ ହେବ। ବୁଝିପାରିଲ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେବରିପୁ କିଏ? ଦେବରିପୁ, ଦେବତାମାନଙ୍କର ରିପୁ ଅର୍ଥାତ୍ ପିଲାମାନେ ଶତ୍ରୁ। ରିପୁ ଅର୍ଥାତ୍ ଶତ୍ରୁ। ଦେବତାମାନଙ୍କର ଶତ୍ରୁ କିଏ? ରିପୁ ଅର୍ଥାତ୍ ଶତ୍ରୁ। ଦେବରିପୁ ଅର୍ଥାତ୍ ଦେବତାମାନଙ୍କର ଶତ୍ରୁ। ଏଠାରେ ଅପସନ୍ ଦିଆଯାଇଛି କ ରାମଚନ୍ଦ୍ର, ଖ ରାବଣ, ଗ ହନୁମାନ, ଏଠାରେ ଘ ସୁଗ୍ରୀବ। ତ ଏଠାରେ ଚାରୋଟି ଅପସନ୍ ଭିତରୁ ତୁମର ସଠିକ୍ ଆନ୍ସର୍ ହେଉଛି ରାବଣ। କାହିଁକି? ରାବଣ ହିଁ ଦେବତାମାନଙ୍କର ଶତ୍ରୁ ଥିଲେ। ରାମଚନ୍ଦ୍ର ନିଜେ ତ ସ୍ୱୟଂ ଭଗବାନ ଥିଲେ, ହନୁମାନ ବି ଦେବତାମାନଙ୍କର ମିତ୍ର ହିଁ ଥିଲେ, ଦେବତାମାନଙ୍କୁ ସାହାଯ୍ୟ କରୁଥିଲେ। ସେମାନେ ଦେବଲୋକ, ମାନେ ଦେବତା ହିଁ ଅଟନ୍ତି। ତେଣୁ ଏଠାରେ ଦେବତାମାନଙ୍କୁ ସବୁବେଳେ କିଏ ହଇରାଣ କରୁଥିଲା, କିଏ ସବୁବେଳେ କଷ୍ଟ ଯନ୍ତ୍ରଣା ଦେଉଥିଲେ? ସେ ହେଉଛି ରାବଣ। ତେଣୁ ଏଇ କ୍ଷେତ୍ରରେ ଦେବରିପୁ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖ, ରାବଣର ସାନ ଭାଇ କିଏ ଥିଲା? Question number 29। ଏଠାରେ ରାବଣର ସାନ ଭାଇ କିଏ ଥିଲା? କୁମ୍ଭକର୍ଣ୍ଣ, ଖ ବିଭୀଷଣ, ଗ ସୁଗ୍ରୀବ। ଏଠାରେ ପିଲାମାନେ ଦେଖ, କ କୁମ୍ଭକର୍ଣ୍ଣ ମଧ୍ୟ ରାବଣଙ୍କର ହିଁ ଭାଇ ଥିଲେ, କିନ୍ତୁ ସେ ମଝିଆ ଭାଇ ଥିଲେ। ଖ ବିଭୀଷଣ ଯିଏକି ସାନ ଭାଇ ଥିଲେ, ଗ ସୁଗ୍ରୀବ ସେ ତାଙ୍କ ଭାଇ ନଥିଲେ। ତେଣୁ ଅପସନ୍ ନମ୍ବର ଖ ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ରାବଣର ବିଭୀଷଣଙ୍କ ପାଇଁ ବାର୍ତ୍ତା କ'ଣ ଥିଲା? ମୁଁ କହିଥିଲି ରାବଣ ଦୁଇ ଜଣଙ୍କ ପାଇଁ ବାର୍ତ୍ତା ଦେଇଥିଲା, ଜଣେ ହେଉଛନ୍ତି ବିଭୀଷଣ ଆଉ ଅନ୍ୟ ଜଣେ ହେଉଛନ୍ତି ଅଙ୍ଗଦ। ଏଇ ଦୁଇ ଜଣଙ୍କୁ ରାମଚନ୍ଦ୍ରଙ୍କ ନିକଟକୁ ସେ ହଟାଇବା ପାଇଁ କୂଟମନ୍ତ୍ରଣା ଚଲେଇଥିଲା। ତେଣୁ ବିଭୀଷଣଙ୍କ ନିକଟକୁ ସେ ବାର୍ତ୍ତା କ'ଣ ଦେଇଥିଲା? ଯେତେବେଳେ ବିଭୀଷଣ ରାବଣର କ'ଣ ଲଙ୍କା ତ୍ୟାଗ କରି ଆସି ସେ ରାମଚନ୍ଦ୍ରଙ୍କର ଆଶ୍ରୟ ନେଇଛନ୍ତି, ରାମଚନ୍ଦ୍ରଙ୍କର ଆଶ୍ରୟ ନେଇଛନ୍ତି, ସେହି ସମୟରେ ପୁଣି ଚେଷ୍ଟା କରିଛି ଯେ ରାବଣଙ୍କ ବିଭୀଷଣକୁ ପୁଣି ଥରେ ରାବଣ ତା ନିକଟକୁ ଫେରେଇ ନେବା ପାଇଁ। ତେଣୁ ବାର୍ତ୍ତାଟି କ'ଣ ଦେଇଛି? ସାନ ଭାଇ ବଡ଼ ଭାଇର ଦାସ, ନା ଖ ବଡ଼ ଭାଇ ପିତୃତୁଲ୍ୟ ପରି, ନା ଗ ବଡ଼ ଭାଇର ଆଜ୍ଞା ସାନ ଭାଇ ପାଳନ କରିବାକୁ ବାଧ୍ୟ। ଏଠାରେ ସେ କ'ଣ ବାର୍ତ୍ତା ଦେଇଥିଲା? ବଡ଼ ଭାଇ ପିତୃତୁଲ୍ୟ ପରି, ବଡ଼ ଭାଇ ପିତୃତୁଲ୍ୟ ପରି ହେଲା ଅପସନ୍ ନମ୍ବର ଖ। ଯେହେତୁ ବଡ଼ ଭାଇ ବାପା ସମାନ, ତେଣୁ ମୁଁ ଯଦି କ'ଣ ରାଗରେ ଟିକେ କହିଦେଇଛି, ଆଉ ତୁ କ'ଣ ସେଇ ରାଗ ଧରିଛୁ, ପୁଣି ଆଉଥରେ ଫେରି ଆସ, ସେଇ ରାମଚନ୍ଦ୍ରଠୁ ଦୂରେଇ ଆସ, ମୋ ପାଖକୁ ପୁଣି ଫେରି ଆସିବା ପାଇଁ ସେ ବାର୍ତ୍ତା ପ୍ରେରଣ କରିଛି ହେଲା। କିନ୍ତୁ ବିଭୀଷଣ କ'ଣ କହିଲେ? ବିଭୀଷଣ କହିଲେ ଯେଉଁ ପର୍ଯ୍ୟନ୍ତ ବଡ଼ ଭାଇ ମାତା ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟକୁ ନ ଫେରେଇଛନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଲଙ୍କାକୁ ଫେରିବି ନାହିଁ। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ, ଅଙ୍ଗଦ କି ପିଲାମାନେ ପୁଣି ଦୁଇଥର ହେଇଯାଇଛି କୋଶ୍ଚିନ୍ଟା, ଦେଖିଦେବା। କିଏ ଶୂନ୍ୟକୁ ଚାପୁଡ଼ା ମାରିଥିଲେ? କିଏ ଶୂନ୍ୟକୁ ଚାପୁଡ଼ା ମାରିଥିଲେ? ଏଠାରେ ତୁମେ ଜାଣିଛ କିଏ ଶୂନ୍ୟକୁ ଚାପୁଡ଼ା ମାରିଥିଲେ? ଅଙ୍ଗଦ ନା ସୁଗ୍ରୀବ ନା ରାମ ନା ଲକ୍ଷ୍ମଣ? ଏଠାରେ ଦେଖ ଅପସନ୍ ଦିଆଯାଇଛି, କ ସୁଗ୍ରୀବ, ଖ ରାମ, ଗ ଅଙ୍ଗଦ, ଘ ଲକ୍ଷ୍ମଣ। ଏଠାରେ ଅପସନ୍ ନମ୍ବର ଗ ହେଉଛି ଏହାର ସଠିକ୍ ଆନ୍ସର୍। ତୁମେମାନେ ଜାଣିଥିବ ଯେତେବେଳେ ଶୁକସାରଣ ଆସି ସେ କହିଛନ୍ତି ରାମଚନ୍ଦ୍ର ହେଉଛନ୍ତି ତୁମ ଶତ୍ରୁ, ତୁମ ବାପାଙ୍କର ଶତ୍ରୁ, ତେଣୁ ତୁମର ମଧ୍ୟ ସେ ଶତ୍ରୁ, ତୁମେ ଶତ୍ରୁର ଆଶ୍ରୟ ନେବା ଉଚିତ ନୁହଁ, ତୁମେ ତାଙ୍କୁ ତ୍ୟାଗ କରିଦିଅ ବା ତାଙ୍କୁ ଠାରୁ ଦୂରେଇ ଯାଅ ଏବଂ ପିତୃବ୍ୟଙ୍କ ସହ ମିଶି ଅର୍ଥାତ୍ ସୁଗ୍ରୀବଙ୍କ ସହ ମିଶି ତୁମର ସୈନ୍ୟକୁ ଏଠାରୁ ନେଇ ଫେରିଯାଅ ତୁମ ଦେଶକୁ, ତୁମ ରାଜ୍ୟକୁ। ତେଣୁ ଏଠାରେ ସେ କ୍ରୋଧିତ ହୋଇଯାଇଛନ୍ତି। କିଏ? ଅଙ୍ଗଦକୁ କ୍ରୋଧ ଆସିଛି ଏବଂ ସେ କ'ଣ କରିଛନ୍ତି? ଶୂନ୍ୟକୁ ଏକ ଚାପୁଡ଼ା ମାରିଛନ୍ତି, ଯାହାକି ଯେଉଁ ଚାପୁଡ଼ା କି ଯଦି ଶୁକସାରଣଙ୍କ ଦେହରେ ବାଜିଥାନ୍ତା ସେ ଆଉ ବଞ୍ଚନ୍ତେନି। ଯଦି ସେଇ ଚାପୁଡ଼ା ହିଁ ଯଦି ବିନ୍ଧ୍ୟଭାନୁକୁ ବି ଯଦି ବାଜିଥାନ୍ତା, ଅର୍ଥାତ୍ ପାତାଳକୁ ଇଏ ପର୍ବତରେ ଯଦି ମଧ୍ୟ ବାଜିଥାନ୍ତା, ହେଲା ବିନ୍ଧ୍ୟ ପର୍ବତରେ ଯଦି ବାଜିଥାନ୍ତା, ତାହେଲେ ସେ ବିନ୍ଧ୍ୟ ପର୍ବତ ମଧ୍ୟ ଚୁରମାର ହୋଇଯାଇଥାନ୍ତା, ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା। ତା ଅର୍ଥ ସେ ଚାପୁଡ଼ାର ଶକ୍ତ, ସେଇ ଯେଉଁ ଶକ୍ତ ଚାପୁଡ଼ାର କ'ଣ ଆଘାତ ଏତେ କ୍ଷିପ୍ର ଥିଲା, ଏତେ ଶକ୍ତିଶାଳୀ ଥିଲା। ବୁଝିପାରିଲ ପିଲାମାନେ? ଦେନ୍ ଦେଖିବା ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍, କାହାର ଚାପୁଡ଼ା ବିନ୍ଧ୍ୟକୁ ବାଜିଥିଲେ ବିନ୍ଧ୍ୟ ପର୍ବତ ମଧ୍ୟ ଚୂର୍ଣ୍ଣ ହୁଅନ୍ତା, ବିନ୍ଧ୍ୟ ମଧ୍ୟ ଚୂର୍ଣ୍ଣ ହୁଅନ୍ତା? ଏଠି ଦେଖ ମୁଁ ତା ପୂର୍ବରୁ ହିଁ ଡିସ୍କସନ୍ କରିଦେଇଛି, ତେଣୁ ଆରାମରେ ତୁମେ କହିପାରିବ। ଏଠାରେ ବି ଆନ୍ସର୍ଟି ଅଙ୍ଗଦର, ଖ ଶୁକସାରଣର, ଗ ରାବଣର। ଏଠାରେ ଅପସନ୍ କ ଅଙ୍ଗଦର ହେଲା। କାହାର ଭୟରେ ଶୁକସାରଣ ଲଙ୍କା ପଳାୟନ କଲେ? କ ରାବଣର, ଖ ସୁଗ୍ରୀବର, ଗ ଅଙ୍ଗଦର। ଏଠାରେ ମୁଁ ତୁମକୁ ତିନୋଟି ଅପସନ୍ ଦେଇଦେଇଛି। ଏଠାରେ ଗ ଅଙ୍ଗଦର, ଅଙ୍ଗଦର ଭୟରେ, ଅଙ୍ଗଦର ସେ ଚାପୁଡ଼ା ଭୟରେ ସେମାନେ ଡରିକରି କ'ଣ କରିଛନ୍ତି? ଲଙ୍କା ପଳାୟନ କରିଛନ୍ତି, ଲଙ୍କା ପଳାୟନ କରିଛନ୍ତି। ବୁଝିପାରିଲେ ପିଲାମାନେ? ଦେନ୍ ଦେଖିବା ନେକ୍ସଟ। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କହିଛନ୍ତି? ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କହିଛନ୍ତି? ଯେତେବେଳେ ମନ୍ତ୍ରୀଦ୍ୱୟ ଫେରି ଯାଉଥିଲେ, ସିଏ ଗଲା ପରେ ପୁଣି ରାବଣଙ୍କୁ ତ କହିବେ ନା ଏଠାର ସମସ୍ତ ଖବର, ରାମଚନ୍ଦ୍ରଙ୍କ ପାଖରେ କିପରି ଭାବରେ ବିଭୀଷଣ, ରାମ ଆଉ ଅଙ୍ଗଦ ଅଛନ୍ତି, ତାଙ୍କର ସୈନ୍ୟ ସଂଖ୍ୟା କେତେ, ସେ କିପରି ଭାବରେ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଏ ସମସ୍ତ ଖବର କେଉଁମାନେ ନେଇଯାଇଛନ୍ତି? ବର୍ତ୍ତମାନ ମନ୍ତ୍ରୀଦ୍ୱୟ ଯେଉଁ ଦୂତ ରୂପରେ ଆସିଥିଲେ ଶୁକସାରଣ, ସେ ଯାଇ ବର୍ତ୍ତମାନ କାହା ନିକଟରେ କହିବେ? ରାବଣଙ୍କ ନିକଟରେ କହିବେ ଏଠାର ସମସ୍ତ ଖବର। ତେଣୁ ସେ ଖବର ବାହକ ରୂପରେ ବର୍ତ୍ତମାନ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ସେ ଖବର ଗୁଡ଼ିକ ଦେବେ। ସେ କ'ଣ ଖବର ଦେଲେ? ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଅର୍ଥାତ୍ ତୁ ଯେତେ ସଂଖ୍ୟ ଶଙ୍ଖକ ତୁ ବାରି ରାଶିରେ ମଧ୍ୟ, ସେଇ ଜଳରାଶିରେ, ଯେ ସମୁଦ୍ରରେ ମଧ୍ୟ ସେତିକି ଶଙ୍ଖ ନଥିବ, ସେତିକି ତାଠାରୁ ଅଧିକା ସୈନ୍ୟ ତାଙ୍କ ପାଖରେ ଅଛି। ଯେତିକି ସୈନ୍ୟ କଥା ମୁଁ କହିପାରିବିନି, ସେ ଅସଂଖ୍ୟ। ଯେତେ ଶଙ୍ଖ ସମୁଦ୍ରରେ ନାହିଁ ସେତେ ସଂଖ୍ୟକ ସୈନ୍ୟ ତାଙ୍କ ପାଖରେ ଅଛି। ତେଣୁ ସୈନ୍ୟ ମୁଁ ଗଣିବା ଆମେ ଅସମର୍ଥ। ତେଣୁ ସିଏ କ'ଣ କହିଲେ? ଯେତେ ଶଙ୍ଖ ସମୁଦ୍ରରେ ନାହିଁ ସେତେ ସଂଖ୍ୟ ସୈନ୍ୟ ଅଛନ୍ତି। ଦେଖ, ଏଠାରେ ମୁଁ ଅପସନ୍ରେ ତୁମକୁ ଦେଇଛି ସମୁଦ୍ରରେ ଯେତେ ଶଙ୍ଖ ଅଛି, ଅର୍ଥାତ୍ ସିଏ ଗଣି ପାରିଛନ୍ତି? ଗଣି ପାରିଛନ୍ତି କି ନା ଗଣି ପାରିନାହାନ୍ତି। ଯେତେ ଶଙ୍ଖ ସମୁଦ୍ରରେ ନାହିଁ ସେତେ, ଅର୍ଥାତ୍ ସେତେ ସୈନ୍ୟ ଅଛନ୍ତି ନା ଅଗଣିତ ସଂଖ୍ୟକ ସୈନ୍ୟ। ଏଠାରେ ଯଦି ତୁମକୁ ଅପସନ୍ ଖ ଓ ଗ ଦିଆଯାଇଥାନ୍ତା, ଉଭୟ ଅପସନ୍ ଖ ଓ ଗ, ତାହେଲେ ଅପସନ୍ ଖ ଓ ଗ ଲେଖିଥାନ୍ତ। ଯଦି କିଛି ଲେଖିବା ହେଇନାହିଁ, ଯେତେ ଶଙ୍ଖ ସମୁଦ୍ରରେ ନାହିଁ ସେତେ, କାହିଁକି ଏଠି ଲେଖା ହେଇଛି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ତେଣୁ ଅପସନ୍ ଖ ହେଉଛି ୟାର ସଠିକ୍ ଆନ୍ସର୍। ବୁଝିପାରିଲ? ଯେତେ ଶଙ୍ଖ ସମୁଦ୍ରରେ ନାହିଁ ସେତେ ତାଙ୍କର ସୈନ୍ୟ, ଅର୍ଥାତ୍ ସମୁଦ୍ରରେ ତ ଅସଂଖ୍ୟ ଅସଂଖ୍ୟ ମାନେ ଅଗଣିତ ଶଙ୍ଖ ଅଛି, ବୁଝିପାରୁଛ? ତାଠାରୁ ମଧ୍ୟ ଅଧିକ, ଯେତିକି ଶଙ୍ଖ ନାହିଁ ମଧ୍ୟ ତାଠୁ ମଧ୍ୟ ଅଧିକ ଶଙ୍ଖ ଅଛି, ଆମେ ଗଣିପାରିବୁ ନାହିଁ, ତାର କହିବା କଥା। ଏକ ଶଙ୍ଖ କହିଲେ କେତେ? ପିଲାମାନେ, ଏକ ଶଙ୍ଖ କହିଲେ କେତେ? ଏଠାରେ 1 ଲକ୍ଷ କୋଟି, 1 କୋଟି, 1000 କୋଟି, 5 କୋଟି। ଏଠାରେ ଏକ ଶଙ୍ଖ ଅର୍ଥାତ୍ ଏଠାରେ ଲକ୍ଷ କୋଟି ସଂଖ୍ୟକ, ଅର୍ଥାତ୍ 1 ଲକ୍ଷ, 1 ଲକ୍ଷ କୋଟିକୁ ବୁଝାଏ। ମନେ ରହିଲା? ଦେନ୍ ଦେଖ, ଶୁକସାରଣ ରାବଣକୁ କ'ଣ ବୋଲି ସମ୍ବୋଧନ କରିଥିଲେ? ଶୁକସାରଣ ରାବଣକୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ମହାରାଜ ନା ଲଙ୍କାପତି ନା ଦେବରିପୁ? ସେମାନେ ଦେବରିପୁ ବୋଲି ସମ୍ବୋଧନ କରୁଥିଲେ। ତେଣୁ ଏଠାରେ ତୁମେ ରାବଣର କେତୋଟି ନାମ ଜାଣିପାରିଲ ପିଲାମାନେ? ରାବଣ, ଦଶଶିର, ଦେବରିପୁ, ଏହିପରି ତାର ତିନୋଟି ନାମ ତୁମେ ଏଇ ଚାପ୍ଟରରେ ପଢ଼ି ସାରିଲଣି। ଲଙ୍କାପତି ମଧ୍ୟ। ଦେନ୍ ଦେଖିବା ନେକ୍ସଟ, କାହା ଯୋଗୁଁ ଶୁକସାରଣଙ୍କ ଜୀବନ ରକ୍ଷା ପାଇଲା? କାହା ଯୋଗୁଁ ଶୁକସାରଣଙ୍କ ଜୀବନ ରକ୍ଷା ପାଇଲା? ବିନ୍ଧ୍ୟ ପର୍ବତ, ସୂର୍ଯ୍ୟ, ଉଭୟଙ୍କର। ଏଠାରେ ଉଭୟ ବିନ୍ଧ୍ୟ ପର୍ବତ ଓ ସୂର୍ଯ୍ୟ, ସେଇଠି ଲେଖା ବି ଅଛି ତୁମର, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ଅର୍ଥାତ୍ ବିନ୍ଧ୍ୟ ଆଉ ଭାନୁ, ଭାନୁ ଅର୍ଥାତ୍ ସୂର୍ଯ୍ୟ, ଏଇ ଦୁଇ ଜଣ ଯେମିତି ମୋର ଦେବତା ସଦୃଶ୍ୟ ଆମକୁ ସେଠାରୁ ବଞ୍ଚାଇ ଦେଲେ। ତେଣୁ ବିନ୍ଧ୍ୟ ପର୍ବତ ଆଉ ସୂର୍ଯ୍ୟଙ୍କର ମୁଁ ଏଇ ଗୋଟେ ସୁନ୍ଦର କାହାଣୀଟି ଯେତେବେଳେ ମୁଁ ତୁମକୁ ପାଠ ଡିସ୍କସନ୍ କରିଥିଲି ସେଠାରେ କହିଛି। ତେଣୁ ତୁମେ ଚାପ୍ଟରଟିକୁ ଯାଇ ଦେଖିପାରିବ ଭଲସେ। ଉଭୟଙ୍କର ହେଲା, ଅପସନ୍ ଗ ଉଭୟଙ୍କର, ଅର୍ଥାତ୍ ବିନ୍ଧ୍ୟ ପର୍ବତ ଆଉ ସୂର୍ଯ୍ୟ, ମନେ ରଖିଥାଅ। କୁଶ ଏକ କ'ଣ ଅଟେ? କୁଶ ଏକ କ'ଣ ଅଟେ? ଧାନ ନା ପାଟବସ୍ତ୍ର ନା ଏକ ତୃଣ? ସିଏ ଏକ ତୃଣ, ଏକ ଦୁବଘାସ, ଯାହାକୁ ଆମେ ଆମର ପବିତ୍ର କାର୍ଯ୍ୟରେ ମଧ୍ୟ ଆମେ ତାକୁ ବ୍ୟବହାର କରୁଛେ। ସେ ତୃଣ ରୂପକ, ସେ ଧାନ ନୁହଁ କି ପାଟବସ୍ତ୍ର ନୁହଁ, ସେ ହେଉଛି ଦର୍ଭ। ହେଲା। କେଉଁଟି ରାବଣର ନାମ ନୁହେଁ? କେଉଁଟି ରାବଣର ନାମ ନୁହେଁ? ପିଲାମାନେ ଦେଖ, ଏଠାରେ ତୁମର ତିନୋଟି ନାଁ ଦେଇଛି। 39 ନମ୍ବର, କେଉଁଟି ରାବଣର ନାମ ନୁହେଁ? ବିଭୂତିଭୂଷଣ, ଦଶଶିର, ବିଂଶତିକର, ଦେବରିପୁ। ମୁଁ ତୁମକୁ ଚାରୋଟି ଅପସନ୍ ଦେଇଦେଲି। ଏଠାରେ ଦଶଶିର, ବିଂଶତିକର, ଦେବରିପୁ, ଏ ହେଉଛି ରାବଣକୁ ଏଠାରେ ସମ୍ବୋଧନ କରାଯାଏ, ରାବଣର ହିଁ ନାମ। କିନ୍ତୁ ବିଭୂତିଭୂଷଣ ରାବଣ ନୁହଁ, ବିଭୂତିଭୂଷଣ ହେଉଛନ୍ତି ରାମଚନ୍ଦ୍ର। ହେଲା। ଦେନ୍ ଦେଖିବା, ବାପାଙ୍କର ସାନ ଭାଇକୁ କ'ଣ କହନ୍ତି? ବାପାଙ୍କର ସାନ ଭାଇକୁ କ'ଣ କହନ୍ତି? ପିତୃବ୍ୟ, ଭାତୃବ୍ୟ ବା ଜ୍ୟେଷ୍ଠ, ଜ୍ୟେଷ୍ଠ କ'ଣ କହନ୍ତି? ବାପାଙ୍କର ସାନ ଭାଇ ତ ଜ୍ୟେଷ୍ଠ ନୁହନ୍ତି, ବାପାଙ୍କର ବଡ଼ ଭାଇ ତୁମର ଜ୍ୟେଷ୍ଠ ହେବେ, କିନ୍ତୁ ବାପାଙ୍କର ସାନ ଭାଇ ହେଉଛନ୍ତି ଅପସନ୍ କ ପିତୃବ୍ୟ, ଅପସନ୍ କ ପିତୃବ୍ୟ। ପିଲାମାନେ, ଏତିକି ପର୍ଯ୍ୟନ୍ତ ମୁଁ ତୁମର MCQ ଗୁଡ଼ାକ କରିଦେଲି। ଆଶା କରୁଛି ତୁମେମାନଙ୍କୁ ଏଇ MCQ ଗୁଡ଼ିକ ବହୁତ ସାହାଯ୍ୟ କରିବ ପରୀକ୍ଷାରେ ଭଲ ଅଙ୍କ ପ୍ରାପ୍ତ ନିମନ୍ତେ। ଦେନ୍ ଦେଖିବା, ମୁଁ ପୂର୍ବପରି ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ମଧ୍ୟ ନେଇ ଆସିଛି, ଅତିରିକ୍ତ କୋଶ୍ଚିନ୍, ଯାହାର ଆନ୍ସର୍ ତୁମେ ଘରେ ନିଜେ କରିବ। ଅତିରିକ୍ତ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଜନ୍ମଗ୍ରହଣ କରିଥିଲେ? ମୁଁ ଯେତେବେଳେ ପ୍ରଥମ କୋଶ୍ଚିନ୍ ତୁମ ସହିତ ଡିସ୍କସନ୍ କରିଥିଲି, ସେଇଥିରେ ମୁଁ ତୁମକୁ କହିଛି ବି କେଉଁ ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଦେଖିବା, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କେଉଁମାନଙ୍କ ସାହାଯ୍ୟରେ? ରାବଣ ସାହାଯ୍ୟରେ ନା ସେନା, ନିଜ ସେନାମାନଙ୍କ ସାହାଯ୍ୟରେ ନା ବାନରମାନଙ୍କ ସାହାଯ୍ୟରେ? ଏଇଟା ତୁମେ ନିଜେ ଲେଖିବ। କବିତାରେ ବୁଧେ ବୋଲି କାହାକୁ କୁହାଯାଇଛି? ବୁଧେ ବୋଲି କାହାକୁ କୁହାଯାଇଛି? ବୁଧେ ମାନେ ଏଠାରେ ମୁଁ ତୁମକୁ କହିଦେଉଛି ଏହାର ଆନ୍ସରଟି। ବୁଧେ ଅର୍ଥ ପଣ୍ଡିତ, ଜ୍ଞାନୀ ଗୁଣୀମାନଙ୍କୁ ଏଠାରେ ବୁଧେ ବୋଲି କୁହାଯାଇଛି। କାହାକୁ ଭୟ କରି ଶୁକସାରଣ ପଳାୟନ କରିଥିଲେ? ଏଇଟା ମୁଁ ତୁମ ସହିତ ଡିସ୍କସନ୍ କରିଛି ଅଲରେଡ଼ି। ବିଭୂତିଭୂଷଣ କାହାକୁ କୁହାଯାଇଛି? ଏହା ମଧ୍ୟ ମୁଁ ତୁମ ସହିତ ଡିସ୍କସନ୍ ଅଲରେଡ଼ି କରିଛି। ଦେନ୍ ଦେଖିବା ନେକ୍ସଟ, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ସିନ୍ଧୁକୁ କେଉଁଥିରେ କହିଛି? ପର୍ବତ ନା ମାଟିରେ ନା ବାଲିରେ, କେଉଁଥିରେ ପୋତିବା ପାଇଁ ସେ ସ୍ଥିର କରିଛନ୍ତି? କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାଘବ ବୋଲି କାହାକୁ କୁହାଯାଇଛି? ଏହା ମୁଁ ପୂର୍ବ କୋଶ୍ଚିନ୍ରେ, ପୂର୍ବରୁ ବି କୋଶ୍ଚିନ୍ରେ ଆଲୋଚନା କରିଛି। ଜଳାଧିପତି କିଏ? ଏହା ମଧ୍ୟ ଆଲୋଚନା କରିଛି। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଏହା ମଧ୍ୟ ମୁଁ ତୁମକୁ ଏଇ MCQ ଭିତରେ ତୁମକୁ କହିଛି। ରାବଣ କାହାକୁ କହିଛି ବଡ଼ କୂଳରେ ଜନ୍ମ ହୋଇଥିଲୁ, କିନ୍ତୁ ଯାଇଛୁ କାହା ପାଖକୁ ଆଶ୍ରୟ ନେବା ପାଇଁ? ସେଇ ରାମଚନ୍ଦ୍ରଙ୍କର ଆଶ୍ରୟ ନେଇଛୁ, ଯିଏ ଗୋଟେ ସନ୍ନ୍ୟାସୀ ରୂପରେ ରହିଛି ତାର ଆଶ୍ରୟ ନେଇଛୁ, ତୁ ବଡ଼ କୂଳରେ ପରା ଜନ୍ମ ହେଇଛୁ। କାହାକୁ ସେ କହୁଛନ୍ତି? ବିଭୀଷଣକୁ କହୁଛନ୍ତି। ମୁଁ ଏଠାରେ ତୁମକୁ ଆନ୍ସରଟି କହିଦେଲି। ଠିକ୍ ଅଛି ପିଲାମାନେ, ଏ ଥିଲା ତୁମର ଅତିରିକ୍ତ ପ୍ରଶ୍ନ। ଚେଷ୍ଟା କରୁଛି ତୁମେମାନେ ନିଜେ ୟାକୁ କରିବ। ମୁଁ ଦୁଇଟିର ଆନ୍ସର ତଥାପି କହିଦେଇଛି। ଆଶା କରୁଛି ଭଲସେ ୟାକୁ ଦେଖିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଏବଂ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଭଲସେ ପରୀକ୍ଷାରେ କରି କରି ଆସିବ, ଭଲ ଅଙ୍କ ଯେପରି ଭାବରେ ପରୀକ୍ଷାରେ ନେଇ ଆସିବ। ଏତିକି, ଶୁଭ ସମାପ୍ତି ଆଜି ପାଇଁ, ଶୁଭ ସମାପ୍ତି।